ଯାହାକୁ ନେଇ ଏବେ ଦିଲ୍ଲୀରେ ଜୋରଦାର ଚର୍ଚ୍ଚା ଏବଂ ସାରା ଭାରତ ବର୍ଷରେ ଚର୍ଚ୍ଚା। ଦିଲ୍ଲୀରେ ବିପୁଳ ବିଜୟ ପରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? 27 ବର୍ଷ ପରେ ପୁଣି କ୍ଷମତାକୁ ଫେରୁଛି ଭାରତୀୟ ଜନତା ପାର୍ଟି। ହେଲେ ଶାସନ ଗାଦିର ନେତୃତ୍ବ କିଏ ନେବ? ନିର୍ବାଚନ ଫଳାଫଳ ଆସିବା ପରେ ବିଭିନ୍ନ ନେତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। ଆସନ୍ତୁ ଜାଣିବା କିଏ କିଏ ଅଛନ୍ତି ସିଏମ୍ ରେସ୍ରେ। ପ୍ରଥମ ରେସ୍ରେ ଯଦି ଆମେ ଦେଖିବା, ତାହେଲେ ପରବେଶ ବର୍ମା, ଯିଏକି ଟପ୍ ଚେହେରା, କାହିଁକିନା ଅରବିନ୍ଦ କେଜରିୱାଲଙ୍କୁ ସେ ହରାଇଛନ୍ତି। ସିଏମ୍ ରେସ୍ରେ ସବୁଠାରୁ ଆଗରେ 47 ବର୍ଷୀୟ ପରବେଶ ବର୍ମା। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କର ପୁଅ ହେଉଛନ୍ତି ପରବେଶ। ପଶ୍ଚିମ ଦିଲ୍ଲୀରୁ ଦୁଇ ଦୁଇ ଥର ସାଂସଦ ରହିସାରିଛନ୍ତି ପରବେଶ ଏବଂ ଏଥର ନୂଆଦିଲ୍ଲୀ ବିଧାନସଭା ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଛନ୍ତି, ଯାହା ଖୁବ୍ ଚର୍ଚ୍ଚା। ଏହି ବିଜୟ ପରେ ତାଙ୍କୁ ଜାଏଣ୍ଟ କିଲର ଆଖ୍ୟା ମଧ୍ୟ ଦିଆଯାଉଛି, ତେଣୁ ସେ ରେସ୍ର ଆଗରେ ଅଛନ୍ତି। ବିଜେନ୍ଦ୍ର ଗୁପ୍ତା ଦିଲ୍ଲୀରେ ବିଜେପିର ବରିଷ୍ଠ ନେତା, ମ୍ୟୁନିସିପାଲ କାଉନସିଲର ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2010ରେ ଦିଲ୍ଲୀ ବିଜେପିର ରାଜ୍ୟ ସଭାପତି ରହିସାରିଛନ୍ତି ସେ। 2015 ଏବଂ 2020ରେ ଆପ୍ର ପ୍ରଭାବ ସତ୍ତ୍ୱେ ରୋହିଣୀ ଆସନ, ଗୁରୁତ୍ୱପୂର୍ଣ୍ଣ ଆସନ ରୋହିଣୀରୁ ଜିତିଥିଲେ ସେ। ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ରହିସାରିଛନ୍ତି। ଏଥର ତୃତୀୟ ଥର ଲାଗି ନିର୍ବାଚିତ ହୋଇଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ମଧ୍ୟ ସାମିଲ ହୋଇଛନ୍ତି। ସେହିପରି ମନଜିନ୍ଦର ସିଂ ସିରସା ରାଜୌରୀ ଗାର୍ଡେନ ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ 2017ରେ ଅକାଳୀ ଦଳରୁ ବିଧାୟକ ଥିଲେ। 2023ରେ ଅକାଳୀ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପି ଦିଲ୍ଲୀରେ ଆପ୍କୁ ମାତ୍ ଦେଇଥିବାରୁ ନଜର ରହିଛି ତାଙ୍କ ଉପରେ। ପଞ୍ଜାବ ଉପରେ ଯେ ଦେଖିବା ନଜର ଅଛି। ସିରସାଙ୍କୁ ମୁଖ୍ୟମନ୍ତ୍ରୀ କରି ଡବଲ ଫାଇଦା ଲକ୍ଷ୍ୟରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରହିଛି। ଦୁଷ୍ୟନ୍ତ ଗୌତମ ବିଜେପିର ରାଷ୍ଟ୍ରୀୟ ସଚିବ ଏବଂ ଦଳିତ ଚେହେରା ସେ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେ ଚର୍ଚ୍ଚାରେ ଅଛନ୍ତି। ରାଜ୍ୟସଭା ସାଂସଦ ମଧ୍ୟ ରହିସାରିଛନ୍ତି। ଦଳିତ ନେତା ଭାବରେ ତାଙ୍କର ବେଶ ପ୍ରଭାବ ରହିଛି, କୀର୍ତ୍ତି ରହିଛି। ତେବେ କାରୋଲ ବାଗରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ବିଜେପି ଦିଲ୍ଲୀରେ ଦଳିତ କାର୍ଡ ମଧ୍ୟ ଖେଳିପାରେ, ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି, ଆଗକୁ ଯେହେତୁ ବିହାର ନିର୍ବାଚନ ମଧ୍ୟ ରହିଛି। ବୀରେନ୍ଦ୍ର ସଚଦେବା ଦିଲ୍ଲୀ ବିଜେପି ରାଜ୍ୟ ସଭାପତି ଅଛନ୍ତି। 2022ରୁ ରାଜ୍ୟ ସଭାପତି ଦାୟିତ୍ୱରେ ରହିଛନ୍ତି ସେ। 27 ବର୍ଷ ପରେ କ୍ଷମତାକୁ ଫେରିବାରେ ସଚଦେବାଙ୍କର ପ୍ରମୁଖ ମଧ୍ୟ ଭୂମିକା ରହିଛି। ବିଜେପି ଶାସନକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ଆସୁଥିଲେ ସଚଦେବା ଏବଂ ଏବେ ଭାରତୀୟ ଜନତା ପାର୍ଟି ଯେହେତୁ ଶାସନକୁ ଫେରିଛି, ତେଣୁ ତାଙ୍କୁ କଣ ଦଳ ଭରସା କରିବ କି, ୟା ଉପରେ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ମନୋଜ ତିୱାରୀ ଅଭିନେତା ଏବଂ ନେତା, ଯାହାଙ୍କୁ ନେଇ ଚର୍ଚ୍ଚା, ଯିଏକି ଅଭିନେତାରୁ ନେତା ପାଲଟି ଯାଇଛନ୍ତି। 2014ରୁ ଉତ୍ତର ଦିଲ୍ଲୀରୁ ସାଂସଦ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ଦିଲ୍ଲୀରେ ବିଜେପିର ସବୁଠାରୁ ବଡ଼ ଚେହେରା ହେଉଛନ୍ତି ମନୋଜ। ଦିଲ୍ଲୀରେ ଥିବା ପୂର୍ବାଞ୍ଚଳ ଭୋଟରଙ୍କ ମଧ୍ୟରେ ଲୋକପ୍ରିୟ ହେଉଛନ୍ତି ସେ। ପୂର୍ବାଞ୍ଚଳ ଭୋଟରଙ୍କ ପ୍ରଭାବ ଯୋଗୁଁ ମନୋଜଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ଏବଂ ଆଗକୁ ଯେହେତୁ ବିହାର ନିର୍ବାଚନ ଅଛି, ସେ ଜଣେ ବିହାରୀ ସମ୍ପ୍ରଦାୟରୁ ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କୁ ନେଇ ସେଥିପାଇଁ ମଧ୍ୟ ଚର୍ଚ୍ଚା। ତା ସହିତ ବାଂଶୁରୀ ସ୍ୱରାଜଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଶିବାନନ୍ଦ ରାଉତ, ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଦିଲ୍ଲୀ ସିଏମ୍ କିଏ ବନିବା ପାଇଁ ଯାଉଛନ୍ତି? ଲଗାତାର ଭାବରେ ତମାମ ଚେହେରା ଯାହାକୁ ନେଇ ଚର୍ଚ୍ଚା ଆଲୋଚନା, ସମସ୍ତେ ଦାବେଦାର ଅଛନ୍ତି, ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଶାସନକୁ ଆସୁଛି ବା ସରକାରକୁ ଆସିଛି। କଣ କିଭଳି ବୈଠକ ହେଉଛି, କିଭଳି କଣ ଆଲୋଚନା ହେଉଛି, କଣ ହଲଚଲ ଆପଣ ଦିଲ୍ଲୀରେ ଦେଖୁଛନ୍ତି ବର୍ତ୍ତମାନ?
ରଶ୍ମିରଞ୍ଜନ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଦମଦାର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ, ଶାନଦାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ଭାରତୀୟ ଜନତା ପାର୍ଟି ଶିବିରରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଏହା ପୂର୍ବରୁ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ବୈଠକ ମଧ୍ୟ ଆମେ ଦେଖୁଛୁ, ଯେଭଳି ଭାବେ ଗତକାଲି ଯେଭଳି ଭାବେ ଜେପି ନଡ୍ଡାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। କୁହାଯାଉଛି ଯେ ଏଥିରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ବିଷୟରେ ଚର୍ଚ୍ଚା ହୋଇଛି। ଆଜି ମଧ୍ୟ ସାଂଗଠନିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯେ କି ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ ଏବଂ ସାଂଗଠନିକ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହିଥିଲେ। ପାର୍ଟିର ସଭାପତି ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ, ସଂଗଠନ ସ୍ତରରେ ନେତାମାନଙ୍କୁ ଡକାଯାଇଥିଲା। ସମସ୍ତ 7ଟି ସାଂସଦମାନେ ମଧ୍ୟ ଆସିଥିଲେ, ଯେଉଁଟାକି ଚର୍ଚ୍ଚା ଆଲୋଚନା ଏହା ମଧ୍ୟ ହେଉଛି ଯେ ଏହି ବୈଠକରେ ଯେଭଳି ଭାବରେ ପାର୍ଟି ଯେଉଁ ଆସନରେ ପରାଜୟ ହୋଇଛି ସେ ବିଷୟରେ ସମୀକ୍ଷା କରାଯାଇଥିଲା ଏବଂ କିଏ ସିଏମ୍ ହେବ ତା ସେ ବିଷୟରେ ମଧ୍ୟ ପାର୍ଟି ସ୍ତରରେ ଆଲୋଚନା ହେଉଛି ଏବଂ ଯାହା କୁହାଯାଉଛି ବିଧାୟକ ଦଳ ବୈଠକ ଆସନ୍ତା 16 ତାରିଖରେ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଦେଶରେ ଅଛନ୍ତି। ବିଦେଶ ଗସ୍ତ ସାରି ଦିଲ୍ଲୀ ଫେରିବା ପରେ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଯିବ। କିନ୍ତୁ ତା ପୂର୍ବରୁ ଯେଉଁ ଏକ୍ସରସାଇଜ ଗୁଡ଼ିକ ରହିଛି, ଯେଭଳି ଭାବେ ସଂସଦୀୟ ଦଳ ବୈଠକ ପାର୍ଟିରେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ବସି ନାହିଁ।
ଓକେ ଶିବାନନ୍ଦ, ଇଏ ଚର୍ଚ୍ଚା ଭିତରେ ଯେ ଦେଖିବା ଅନେକ ପୁରୁଷମାନଙ୍କ ଚର୍ଚ୍ଚା ହେଉଛି, ବଡ଼ ବଡ଼ ନେତା ଯେଉଁମାନଙ୍କୁ ନେଇ ଚର୍ଚ୍ଚା, ପରବେଶ ବର୍ମା ହୁଅନ୍ତୁ କିମ୍ବା ମନୋଜ ତିୱାରୀ, କିଛି ମହିଳା ଚେହେରା ଯାହାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ବର୍ତ୍ତମାନ ସଂସଦୀୟ ଦଳ ବୈଠକ ବସିବ ଏବଂ ସେଥିରେ
କଣ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ମହିଳା କାର୍ଡ ମଧ୍ୟ ଖେଳିପାରନ୍ତି କି? ଦିଲ୍ଲୀ ବିଧାନସଭା ଯେ ଦେଖିବା ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ କିଛି ମହିଳାଙ୍କ ନାଁ ବି ଚର୍ଚ୍ଚାରେ। ଜାଣିବା ଯେ ସମ୍ଭାବ୍ୟ ସିଏମ୍ ରେସ୍ରେ କେଉଁମାନେ ଅଛନ୍ତି। ବାଂଶୁରୀ ସ୍ୱରାଜ ବିଜେପିର ଯୁବ ଚେହେରା, ପୂର୍ବତନ ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ, ଆପଣମାନେ ଭଲ ଭାବରେ ଜାଣିଥିବେ ବାଂଶୁରୀ ସ୍ୱରାଜ ନୂଆଦିଲ୍ଲୀ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଦଳ ଯଦି ମହିଳା କାର୍ଡ ଖେଳେ ତାଙ୍କ ନାଁ ମଧ୍ୟ ଆଗରେ ରହିଛି, ହୁଏତ ତାଙ୍କୁ ମଧ୍ୟ ରେସ୍କୁ ଆଣିପାରେ ବା ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଶିଖା ରାୟ ଗ୍ରେଟର କୈଳାସରୁ ବିଜେପି ବିଧାୟିକା ରହିଛନ୍ତି ଏବଂ ଆପର ବଡ଼ ନେତା ତଥା ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଯାହାଙ୍କୁ ସେ ପରାସ୍ତ କରିଛନ୍ତି। ଗତ ତିନୋଟି ନିର୍ବାଚନରେ ବିଜୟୀ ହୋଇଥିବା ସୌରଭ ଭରଦ୍ୱାଜଙ୍କୁ ହରାଇଛନ୍ତି ଶିଖା। ପେଶାରେ ଜଣେ ଆଇନଜୀବୀ ଏବଂ ଜଣେ ସମାଜସେବୀ ଭାବରେ ମଧ୍ୟ ସୁଖ୍ୟାତି ରହିଛି ତାଙ୍କର। ଗ୍ରେଟର କୈଳାସରୁ ଦୁଇଥର କାଉନସିଲର ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ ରାଜନୀତିରେ ଖୁବ୍ ଦବଦବା କୀର୍ତ୍ତି ରହିଛି, ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଚର୍ଚ୍ଚାକୁ ଅଣାଯାଉଛି। ରେଖା ଗୁପ୍ତା ଶାଲିମାର ବାଗରୁ ବିଜେପି ବିଧାୟକ ନିର୍ବାଚିତ ହୋଇଛନ୍ତି। ବିଜେପି ବିଧାୟକ ଭାବରେ ଆପ୍ ନେତ୍ରୀ ବନ୍ଦନା କୁମାରୀଙ୍କୁ 29,595 ଭୋଟ ବ୍ୟବଧାନରେ ସେ ପରାସ୍ତ କରିଛନ୍ତି। ବିଜେପି ମହିଳା ଶାଖାର ରାଷ୍ଟ୍ରୀୟ ଉପସଭାପତି ରହିଛନ୍ତି, ସେଥିପାଇଁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ସେହିପରି ପୁନମ ଶର୍ମା ୱାଜିରପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଏବଂ ଆପ୍ ନେତା ରାଜେଶ ଗୁପ୍ତାଙ୍କୁ ସେ ପରାସ୍ତ କରିଛନ୍ତି। ତ କୋଉଠି ନା କୋଉଠି ପ୍ରଭାବୀ ନେତାମାନଙ୍କୁ ଯେହେତୁ ପରାସ୍ତ କରୁଛନ୍ତି ମହିଳାମାନେ, ତେଣୁ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା। କଣ ମହିଳା କାର୍ଡ ଶିବାନନ୍ଦ ଖେଳିପାରେ କି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ଏ ତମାମ ଚେହେରାକୁ ନେଇ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମିରଞ୍ଜନ, ମହିଳା କାର୍ଡରେ ନିଶ୍ଚିତ ଭାବେ ଖେଳିପାରେ ଭାରତୀୟ ଜନତା ପାର୍ଟି। ସରପ୍ରାଇଜ କାର୍ଡ ୟା ମଧ୍ୟରେ ଅନେକ ଥର ଆମେ ଅନେକ ରାଜ୍ୟରେ ଦେଖିଛନ୍ତି, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ସରପ୍ରାଇଜ କାର୍ଡ ଖେଳିଛନ୍ତି, ସେ ସରପ୍ରାଇଜ କାର୍ଡ ମଧ୍ୟ ଦିଲ୍ଲୀରେ ଖେଳିପାରନ୍ତି। ଏବଂ 1993 କଥା କୁହନ୍ତୁ, ସୁଷମା ସ୍ୱରାଜ ଶେଷ ଥର ପାଇଁ ଏଠାରେ ମହିଳା ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ କୁହାଯାଉଛି ବର୍ତ୍ତମାନ 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନରେ ରହିଛି ଏବଂ ଦିଲ୍ଲୀରେ ଗୋଟେ ମହିଳା ଚେହେରା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପାଇଁ ଘୋଷଣା କରିପାରେ ବୋଲି ଏକଥା ମଧ୍ୟ ଆଲୋଚନା କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ମହିଳା ଯେଉଁମାନେ କି ଯାହାଙ୍କ ନାଁ ସର୍ବ ଆଗରେ ରହିଛି, ରେଖା ଗୁପ୍ତାଙ୍କ କଥା କୁହନ୍ତୁ ବା ଏମିତି ବି କୁହାଯାଉଛି କିଛି ସାଂସଦକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇପାରେ, ଯେଭଳି ଭାବେ ବାଂଶୁରୀ ସ୍ୱରାଜଙ୍କ କଥା କୁହନ୍ତୁ, ସୁଷମା ସ୍ୱରାଜଙ୍କର ଝିଅ, ଏବଂ ତା ସହିତ ଯଦି କହିବା ସ୍ମୃତି ଇରାନୀଙ୍କ ନାଁ ମଧ୍ୟ କୋଉଠି ନା କୋଉଠି ଉଠୁଛି। ଗତଥର ଲୋକସଭାରେ ସେ ଯେହେତୁ ପରାଜୟ ବରଣ କରିଥିଲେ, କିନ୍ତୁ ଏଥର ତାଙ୍କୁ ପ୍ରଧାନମନ୍ତ୍ରୀ କିଛି ଗିଫ୍ଟ ଦେଇପାରନ୍ତି, ସେ କଥା ମଧ୍ୟ ଆଲୋଚନା କରାଯାଉଛି। କିଛି ବିଧାୟକଙ୍କୁ ବିଧାୟକ ମଧ୍ୟରେ ମଧ୍ୟ ବଛାଯାଇପାରେ, ସେ କଥା ମଧ୍ୟ ଆଲୋଚନା କରାଯାଉଛି। ଏଭଳି ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ମିଳିପାରେ ବୋଲି ଗୋଟେ ପ୍ରକାର ଆଲୋଚନା କରାଯାଉଛି। କିନ୍ତୁ ଆମେ ଯଦି ଦେଖିବା ନିକଟ ଅତୀତରେ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ପ୍ରେଡିକ୍ସନ ହେଉଥିଲା କି ମୁଖ୍ୟମନ୍ତ୍ରୀ କିଏ ହେବେ, ସେଠି ସବୁ କିଛି ଭୁଲ ସାବ୍ୟସ୍ତ ହୋଇଥିଲା। ଶେଷରେ ଯେଭଳି ଭାବେ ସରପ୍ରାଇଜ କାର୍ଡ ପ୍ରଧାନମନ୍ତ୍ରୀ ଦେଉଥିଲେ, ଯେଭଳି ଭାବେ ଆମେ କୁହନ୍ତୁ ଆପଣ ଓଡ଼ିଶା କଥା କୁହନ୍ତୁ ବା ଆପଣ ମହାରାଷ୍ଟ୍ର ବା ଆପଣ କୁହନ୍ତୁ ମଧ୍ୟପ୍ରଦେଶ କଥା କୁହନ୍ତୁ, ଏଭଳି ରାଜ୍ୟରେ ସବୁ ସରପ୍ରାଇଜ କାର୍ଡ ଖେଳୁଥିଲେ ଏବଂ ଦିଲ୍ଲୀରେ ମଧ୍ୟ ସେଭଳି କିଛି ସରପ୍ରାଇଜ କାର୍ଡ ଖେଳିପାରନ୍ତି ବୋଲି ଆଲୋଚନା ହେଉଛି। କିନ୍ତୁ ସର୍ବ ଆଗରେ ପରବେଶ ବର୍ମାଙ୍କର ନାଁ କିନ୍ତୁ ଆଲୋଚନା ହେଉଛି ଦିଲ୍ଲୀରେ ଇନର ସର୍କଲରେ। ଏଇଥିପାଇଁ ସିଏ ମଧ୍ୟ ଦାବିଦାର ଅଛନ୍ତି। ଦୁଇ ଦୁଇ ଥରର ସାଂସଦ ସେ ରହି ଆସୁଛନ୍ତି। ଅରବିନ୍ଦ କେଜରିୱାଲ ଯିଏକି ଆମ୍ ଆଦମୀ ପାର୍ଟିର ସୁପ୍ରିମୋ, ତାଙ୍କୁ ସେ ପରାସ୍ତ କରିଛନ୍ତି ଏବଂ ତାଙ୍କର ସାଂଗଠନିକ ଅଭିଜ୍ଞତା ମଧ୍ୟ ରହିଛି, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବୀରେନ୍ଦ୍ର ସଚଦେବଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହା ଭିତରେ ଯଦି ମହିଳାଙ୍କ କଥା କହିବା, ନିଶ୍ଚିତ ଭାବରେ ଗୋଟେ ମହିଳା କାର୍ଡ ମଧ୍ୟ ଦିଲ୍ଲୀରେ ଖେଳିପାରନ୍ତି ପ୍ରଧାନମନ୍ତ୍ରୀ।
ଏକ ସେ ବଢ଼କର ଏକ ଚେହେରା ଯେଉଁମାନଙ୍କୁ ନେଇ ଚର୍ଚ୍ଚା, ଯେଉଁମାନେ ଦାବେଦାର ଅଛନ୍ତି, ସେ ଅନେକ ପୁରୁଷ ଚେହେରା ହୁଅନ୍ତୁ କିମ୍ବା ମହିଳା କିଛି ଚେହେରା ଅଛନ୍ତି ଯେଉଁମାନଙ୍କୁ ନେଇ ଚର୍ଚ୍ଚା। ୟା ଭିତରେ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉଛି କି ବିଜେପି ତରଫରୁ ନା ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ସରପ୍ରାଇଜ କାର୍ଡ ଭାରତୀୟ ଜନତା ପାର୍ଟି ଖେଳେ, ନୂଆ ଚେହେରା ହୁଏତ ଆକଳନ ବି କରାଯାଉନଥିବ, ସେଭଳି ଚେହେରା ସାମ୍ନାକୁ ଆସୁଛି କି ବା ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି କି, ତାପରେ ହିଁ ନଜର ରହିବ ଯେ ବୈଠକ ପରେ ବୈଠକ ବସୁଛି, ଫାଇନାଲ ରାଉଣ୍ଡ ବୈଠକ କେତେବେଳେ ବସୁଛି ଏବଂ ଶେଷରେ ଚେହେରା କେତେବେଳେ ବାହାରିକି ଆସୁଛି, ଚେହେରା ନାଁ କେତେବେଳେ ବାହାରିକି ଆସୁଛି ଗଣମାଧ୍ୟମକୁ, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।